ଦେଶର ସବୁଠାରୁ ଲମ୍ବା ପୋଲ ଅଟଳ ସେତୁର ଲୋକାର୍ପଣ। ମୁମ୍ବାଇରେ ସେତୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରବ ସାଗରରେ ପ୍ରାୟ 22 କିଲୋମିଟର ଲମ୍ବିଛି 6 ଲେନ୍ ବିଶିଷ୍ଟ ବ୍ରିଜ୍। ମୁମ୍ବାଇରୁ ନଭି ମୁମ୍ବାଇକୁ ଆଗରୁ 2 ଘଣ୍ଟା ଲାଗୁଥିଲା, ଏବେ 20 ମିନିଟ୍। ମହାନଦୀ ଜଳ ବିବାଦ ଶୁଣାଣି, ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ। ମହାନଦୀ ଅବବାହିକାରେ ସାମାଜିକ ଅର୍ଥନୈତିକ ପ୍ରଭାବ ଉପରେ ସାକ୍ଷ୍ୟ। ଓଡ଼ିଶା ପକ୍ଷରୁ 9 ଏବଂ ଛତିଶଗଡ଼ ପକ୍ଷରୁ 10 ଜଣ ସାକ୍ଷ୍ୟ ତାଲିକା ପ୍ରଦାନ। ଫେବୃଆରୀ 2 ଏବଂ 3 ତାରିଖରେ ପରବର୍ତ୍ତୀ ଶୁଣାଣି। ପୋଲିସ ଏସ୍ଆଇ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କର ନୋଟିସ୍। ପ୍ରଶ୍ନପତ୍ର ଜନିତ ତ୍ରୁଟିକୁ ନେଇ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ସିମୁଳିଆ ବିଡିଓଙ୍କ ମୃତ୍ୟୁ ଘଟଣା। ରାଜନୈତିକ ଚାପ କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠାଇଲେ ବିଜେପି ନେତା ପଦ୍ମଲୋଚନ ପଣ୍ଡା। ଏପଟେ କୌଣସି ସହକର୍ମୀ କି ଅଧିକାରୀ ଯୋଗ ଦେଇନଥିବାରୁ ପତ୍ନୀଙ୍କର କ୍ଷୋଭ। କହିଲେ, ତଦନ୍ତରୁ କିଛି ଲାଭର ଆଶା ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ କଡ଼ା ସୁରକ୍ଷା। ପାଞ୍ଚ ସୁରକ୍ଷା ବ୍ୟବସ୍ଥା, ପାଞ୍ଚସ୍ତରୀୟ ସୁରକ୍ଷାରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ଶ୍ରୀନଅରରେ ଆଚାର୍ଯ୍ୟବରଣ କରିବେ ଗଜପତି। 16ରେ ପୂର୍ଣ୍ଣାହୁତି ଏବଂ 17ରେ ଲୋକାର୍ପଣ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ଅଜବ ନିଷ୍ପତ୍ତି। ନୂଆ ଓ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚିଲା ପରୀକ୍ଷା। ଆସନ୍ତାକାଲି ହେବାକୁ ଥିବା ବିଭିନ୍ନ କ୍ଲାସର ପରୀକ୍ଷା ହେବ 24 ତାରିଖରେ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ଶିକ୍ଷାବିତ୍ଙ୍କ ଉଦ୍ବେଗ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ରୁ ପରୀକ୍ଷା। କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦୀ କ୍ଷମତା 40 କିଲୋମିଟର। ଶତ୍ରୁପକ୍ଷର ଯେକୌଣସି ଯୁଦ୍ଧାସ୍ତ୍ରକୁ ସହଜରେ କରିବ ଟାର୍ଗେଟ। ଏବଂ କ୍ରିକେଟର ଡେଭିଡ୍ ୱାର୍ଣ୍ଣରଙ୍କର ଦବଙ୍ଗ ଷ୍ଟାଇଲ୍। ବିଗ୍ ବାଶ୍ ଟି20 ଲିଗ୍ ଖେଳିବାକୁ ହେଲିକପ୍ଟରରେ ଆସି କ୍ରିକେଟ ପଡ଼ିଆରେ ଅବତରଣ। ଭାଇ ବାହାଘର ପାଇଁ ହଣ୍ଡର ଭ୍ୟାଲିକୁ ଯାଇଥିଲେ, ହେଲିକପ୍ଟରରେ ଆସି ସିଧା ଓହ୍ଲାଇଲେ ସିଡନୀରେ।